ରାୟଗଡା ଜିଲ୍ଲା କଂସାରୀ ଗୁଡ଼ାଠାରେ ହିଣ୍ଡାଲକୋ ରିଫାଇନାରୀ ପ୍ରତିଷ୍ଠା ନିମନ୍ତେ ହୋଇଛି ଜନଶୁଣାଣୀ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନଙ୍କ ଅଧ୍ୟକ୍ଷତାରେ ପୋଡାମାରି ଗୋପବନ୍ଧୁ ସ୍କୁଲ ପରିସର ମଧ୍ୟରେ ଆୟୋଜିତ ହୋଇଛି ଏହି ଜନଶୁଣାଣୀ। ତେବେ ଏଠାରେ 3 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଏହି ପ୍ରକଳ୍ପ ନିମନ୍ତେ ଏକ ସ୍ୱତନ୍ତ୍ର 150 ମେଗାୱାଟ ବିଶିଷ୍ଟ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରାଯିବା ନେଇ ଧାର୍ଯ୍ୟ କରାଯାଇଛି। ବିଗତ 2005 ମସିହାରେ ଏଠାରେ ହିଣ୍ଡାଲକୋ କମ୍ପାନୀ ପ୍ରତିଷ୍ଠା ନିମନ୍ତେ ଜମି ଅଧିଗ୍ରହଣ କରିଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କ ସହିତ ବୁଝାମଣାର ଅଭାବ ହେତୁ ଏହା ସ୍ଥଗିତ ଥିଲା। ତେବେ କଂସାରୀଗୁଡ଼ା ପୋଡ଼ାମାରିରେ ଆୟୋଜିତ ଏହି ଜନଶୁଣାଣୀରେ ସ୍ଥାନୀୟ ଲୋକେ ସାମିଲ ହୋଇଥିଲେ ଏବଂ ସେମାନଙ୍କର ଦାବିଗୁଡ଼ିକ ମଧ୍ୟ ରଖିଥିଲେ, ଯାହାକୁ କମ୍ପାନୀ ଗ୍ରହଣ କରିଛି। ହେଲେ ଆଖପାଖର କିଛି ସ୍ଥାନୀୟ ବାସିନ୍ଦାଙ୍କୁ ଉକ୍ତ ଜନଶୁଣାଣୀରେ ସାମିଲ କରାଯାଇ ନଥିବା ହେତୁ ସେମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ଜନଶୁଣାଣୀ ସମୟରେ ଅଘଟଣକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା।
କ'ଣ କହିବେ ଆପଣ?
ନିଶ୍ଚୟ, ପ୍ରଥମତଃ ଜନଶୁଣାଣି ଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ଶାନ୍ତିରେ ସୁଖ ହେଇଗଲା। ଆଉ ଲୋକଙ୍କର ଯେଉଁ ଆଶା ଅଛି, 21 ବର୍ଷ ହେଲା ସେ ଯେଉଁ ଆଶା ଅଛି, ସେଇଟା ଆଜି ପୂରଣ ହେବାକୁ ଯାଉଛି। ଏବଂ ଲୋକମାନେ କିଛି ବଡ଼ ଡିମାଣ୍ଡ ରଖିନାହାନ୍ତି। ଲୋକମାନେ ଯେଉଁ ଡିମାଣ୍ଡ ରଖିଛନ୍ତି, ସେଇଟା ତାଙ୍କ ଅଧିକାର। ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ଗମନାଗମନ ପାଇଁ ଏଇସବୁ ରଖିଛନ୍ତି। ସେଇଟା ନିଶ୍ଚିତ କମ୍ପାନୀ ଆସିଲେ ସେସବୁ ଜିନିଷ ନିଶ୍ଚୟ ପୂରଣ ହେବ।
ଆମର ହିଣ୍ଡାଲକୋ ଏବଂ ଆଦିତ୍ୟ ଆଲୁମିନା ରିଫାଇନାରୀ ତାଙ୍କର ମିଳିତ ପ୍ରଚେଷ୍ଟାରେ ଯେଉଁ ଆମର କରାହେଉଛି, 3 ମିଲିୟନ ଟନ୍ର ଯେଉଁଟା ଆଲୁମିନା ରିଫାଇନାରୀ ପ୍ରୋଜେକ୍ଟ କରାହେଉଛି, ତା ସହିତ ପାୱାର ପ୍ରୋଜେକ୍ଟ ଯେଉଁ କରାହେଉଛି, ଆମର EI ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ମିନିଷ୍ଟ୍ରି ଅଫ୍ ଏନଭାରମେଣ୍ଟ ଫରେଷ୍ଟ ଇଣ୍ଡିଆର ନୋଟିଫିକେସନ୍ 2006 ଅନୁସାରେ ତାକୁ ପବ୍ଲିକ୍ ହିୟରିଂ ବା ପବ୍ଲିକ୍ କନସଲଟେସନ୍ କୁହାହେଉଛି। ଆଉ ଏଟା ହେଉଛି ଆମର
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।